ଠାରୁ ଆରମ୍ଭ ହୋଇଛି ରାୟଗଡ଼ାର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଦୀର୍ଘ 2 ବର୍ଷ ପରେ ମା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ଛାଡ଼ି ଚାଲିଆସିଛନ୍ତି ଅସ୍ଥାୟୀ ମଣ୍ଡପକୁ। 9 ଦିନ ଧରି ମା ଭକ୍ତଙ୍କୁ ଦର୍ଶନ ଦେବା ସହ ସାହି ସାହି ବୁଲିବେ ମାଙ୍କ ଘଟ। ହଜାର ହଜାର ଭକ୍ତମାନଙ୍କ ଆଶୀର୍ବାଦ ପାଇବା ଏବଂ ଦର୍ଶନ ନିମନ୍ତେ ଭିଡ଼ ଜମାଉଛନ୍ତି। ରାୟଗଡ଼ା ସହରର ଗ୍ରାମଦେବୀ ଶ୍ରୀ ଶ୍ରୀ ମା ବୁଦାଲା ପୋଲାମାଙ୍କ ଆରମ୍ଭ ହୋଇଛି ଘଟଯାତ୍ରା। ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ପ୍ରଶାସନ କଟକଣାରେ ବନ୍ଦ ଥିଲା ଏହି ଉତ୍ସବ। ତେବେ କୋହଳ କଟକଣାକୁ ଦୃଷ୍ଟିରେ ରଖି ଧୁମଧାମରେ ଚଳିତ ବର୍ଷ ପାଳନ କରାଯାଉଛି ଉତ୍ସବ। ଗତକାଲି ସନ୍ଧ୍ୟାରେ ମାଙ୍କୁ ଆବାହନ କରି ଜିଲ୍ଲା କୋଷାଗାରର ପରିସରରେ ଥିବା ମନ୍ଦିରରୁ ପୂଜା ଖଣ୍ଡା ସହ ଅନ୍ୟ ସାମଗ୍ରୀ ଅଣାଯାଇ ଅସ୍ଥାୟୀ ମଣ୍ଡପରେ ରଖାଯାଇ ଆଜି ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମାଙ୍କର ଏହି ଘଟଯାତ୍ରା 6 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ଚାଲିବ। ଏଥିପାଇଁ ରାୟଗଡ଼ା ସହର ଚଳଚଞ୍ଚଳ ହୋଇଉଠିଛି। ମାଙ୍କର ଅସ୍ଥାୟୀ ମଣ୍ଡପକୁ ସୁନ୍ଦର ଆଲୋକରେ ସଜ୍ଜିତ କରାଯାଇଛି। ଏହି 9 ଦିନ ଧରି ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ବିପୁଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ କମିଟି ପ୍ରକାଶ କରିଛି। କିମ୍ବଦନ୍ତୀ କୁହେ, ସେତେବେଳେ ରାୟଗଡ଼ା ଏକ ଛୋଟିଆ ସହର ଥିଲା। ପୁରୁଣା ରାୟଗଡ଼ା ନାମରେ ପରିଚିତ ଥିଲା। ସେତେବେଳେ ମଚୁସି ନାମକ ମହାମାରୀ ନିଜର କାୟା ବିସ୍ତାର କରିବାରେ ଲାଗିଥିଲା, ଯାହାଫଳରେ ଅନେକ ଜୀବନ ଅକାଳରେ ଝଡ଼ି ପଡ଼ୁଥିଲା। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ଲୋକେ ମା ବୁର୍ଦାଲା ପୋଲାମାଙ୍କ ଶରଣ ପଶି ପୂଜାର୍ଚ୍ଚନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ମଚୁସି ନାମକ ମହାମାରୀକୁ ନିପାତ କରି ଭକ୍ତଙ୍କୁ ବଞ୍ଚାଇଥିଲେ। ସେହିଦିନଠାରୁ ପ୍ରତିବର୍ଷ ମାଙ୍କ ପୂଜାର୍ଚ୍ଚନା ବହୁ ଧୁମଧାମରେ ପାଳିତ ହୋଇଆସୁଛି। ହେଲେ କରୋନା ଯୋଗୁଁ ଗତ 2 ବର୍ଷ ମାଙ୍କର ରୀତିନୀତି ଅନୁଯାୟୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ କରୋନା କଟକଣା ହଟିବା ପରେ ଚଳିତ ବର୍ଷ ମାଙ୍କ ପର୍ବ ଧୁମଧାମରେ ପାଳିତ ହେଉଛି, ଯାହାଫଳରେ ଭକ୍ତମାନେ ବେଶ୍ ଆନନ୍ଦିତ ଅଛନ୍ତି। ହଜାର ହଜାର ଭକ୍ତଙ୍କ ଗହଣରେ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ଆବାହନ କରାଯାଇ ଏକ ବିରାଟ ପଟୁଆରରେ ବାହାରି ଅସ୍ଥାୟୀ ମଣ୍ଡପରେ ସ୍ଥାପିତ କରାଯାଇଥିଲା। ମାଙ୍କ ଆବାହନ ସମୟରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ପୌର ନଗରପାଳ ମହେଶ ପଟ୍ଟନାୟକଙ୍କ ସହିତ ମନ୍ଦିର କମିଟି, ପୂଜା କମିଟି ସମେତ ହଜାର ହଜାର ଭକ୍ତ ଉପସ୍ଥିତ ରହିଥିଲେ।
ଆଗୁ ପରମ୍ପରାରେ ହେଇ ଚାଲିକିରି ଆସୁଛି। ଏଇ ପୂଜା କଲେ ଏଇ ମା ମହାମାରୀ ଯେଉଁ 3 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ସେଇ ପାଇଁ ପୁରା ବନ୍ଦ କରିଦେଇଥିଲୁ। ଏବେ ଯେଉଁଟାକି କରାହେଉଛି ମା ବରଦଲାପାଲ ଗ୍ରାମ ଦେବତୀ ଠାକୁରାଣୀ ମା ପର୍ବ। ଏ ପର୍ବ ଚାରି ଦିଗ ଚାରି ମାଆକୁ ରଖାଯାଇଛି। ମାଝିଗରି ମା, ସାତପଲା ମାମା, ମଙ୍ଗଳା ମା, ଦୁର୍ଗା ମା, ଏମିତି ଚାରି ଦିଗ ଚାରିଟା ଭଉଣୀକି ରଖାଯାଇଛି। ସିଏ ଅଛନ୍ତି ମଝିରେ ବୋରଦଲା ମା। ଇଏ ହେଲା ଗ୍ରାମ ଦେବତୀ। ଇଏ ସମସ୍ତଙ୍କୁ ରକ୍ଷା କରିବ କିମ୍ବା ପୂଜା ପାଠ ଯେଉଁ 3 ବର୍ଷ ହେଲା ମହାମାରୀ ନ ଆସୁ, ରାୟଗଡ଼ା ଟାଉନକୁ ନ ପଶୁ, ସେମିତି କରାହେଇଥିଲା। ଏବେ ବହୁତ ଜାକଜମକ ବହୁତ କରାହେଉଛି। ଗ୍ରାମ ଗ୍ରାମ ମଧ୍ୟ ମା ଗ୍ରାମ ବୁଲିବେ। ଆଉ ଏ ପୂଜା କଲେ, ଗ୍ରାମ ଦେବତୀ ପୂଜା କଲେ, ମା ବୋରଦଲା ପାଲ ମା ପୂଜା କଲେ, ଯେମିତି ହଉ ମହାମାରୀ ରାୟଗଡ଼ାକୁ ପଶି ପାରିବେ ନାହିଁ। ଏଇଟା 6 ତାରିଖରୁ 9 ଦିନ ପର୍ବ ହୁଏ। ଏହା 6 ତାରିଖରେ ଆରମ୍ଭ ହେଲା। ଫାଷ୍ଟ ମାଆକୁ ଆଭରଣ କରାହେଲା, ବରଣ କରାହେଲା, ପୂଜା ପାଠ କରି କରି ନେଇକି ରଖାହେଇଛି। ଏବେ ବାଳଭୋଗ କରାହେଲା। ବାଳଭୋଗ ଅର୍ଥ ଲିଆ ଉଖୁଡ଼ା। ଆଉ ଏବେ ହେବ କ୍ଷୀରି ଖିଚୁଡ଼ି ଭୋଗ ହେଇ 5 ଦିନ ରଖିକରି ସନ୍ଧ୍ୟା ହେଲେ ଗ୍ରାମ ବୁଲିବେ।
9 ଦିନ ପାଳନ ହେବ। ଆଜି ପାଦ ଆଣିବ। ପାଦ ଆଣିଲା ପରେ କାଲିକି କିଛି ହେବ ନାହିଁ। ମଙ୍ଗଳବାର ଦିନ, ବୁଧବାର ଦିନ ବୁଲିବ ମା। ହଁ, ବୁଧବାର ଦିନ, ଗୁରୁବାର ଦିନ, ଶୁକ୍ରବାର ଦିନ, ଶନିବାର ଦିନ, ରବିବାର ଦିନ ପୂଜାରୀ ଗୋଟେ ଏଟା ଗୋଟେ 2ଟା ବେଳକୁ ବୁଲିବ। ପାଣି ଏଠି ପାଲଦାର ପାଲଦାର ବୋଲି କହିବ। ତାପରେ ସେଦିନ ଏକା ରବିବାର ଦିନ ଏକା ଏଟା ଉଇଏଲ କାମ୍ବାରେ ପକାଇବ। ସୋମବାର ଦିନ ସେ ଆମର କାନାର ଲୋକ ଆସିବ ତାଙ୍କୁ ନେବା ପାଇଁ। ଦର୍ଶନ ଫ୍ରି ଦର୍ଶନ। ସକାଳେ 9ଟା 10ଟା ପର୍ଯ୍ୟନ୍ତ ଦର୍ଶନ ହେବ। 10ଟାରୁ ଟିକେ ମାଆଙ୍କର ଭୋଗ ହେବ 11ଟା ଭିତରେ, 10ଟା 11ଟା ଭିତରେ। ତାପରେ ଆହୁରି ପୂଜା ଏଇଟା କରିବ।
ଏଇ 3 ବର୍ଷ କୋଭିଡ଼ ପରେ ପ୍ରଥମ ଥର ପାଇଁ ପୁନର୍ବାର ଗ୍ରାମଦେବତାଙ୍କର ପର୍ବ ପାଳନ କରାଯାଉଛି। ସହରର ସବୁ ଅଞ୍ଚଳର ଲୋକ ଉତ୍ସାହର ସହିତ ଏ ପାଳନ କରିବା ପାଇଁ ସ୍ଥିର କରୁଛନ୍ତି। ଆଜି ଆରମ୍ଭ ହେଲା, ଶୁଭାରମ୍ଭ ହେଲା। ଏଇଟା ବୋଧେ ସରିବ 16 ତାରିଖ ଦିନ ସରିବ। 16 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ସବୁ ସାହିର ଲୋକ ଆସିବେ, ମାଆଙ୍କର ଆଶୀର୍ବାଦ ନେବେ। ମାଆଙ୍କ ପାଖରେ ଯାହା ତାଙ୍କର ଯାହା ଆବେଦନ ସବୁ ଯାକ ଯାହା କହିବା କଥା କହିବେ, ତାଙ୍କର ଆଶୀର୍ବାଦ ନେବେ। ପୁଣି ଆର ବର୍ଷ ପର୍ବ ପର୍ଯ୍ୟନ୍ତ ଉତ୍ସାହ ସହିତ ତାଙ୍କର ଜୀବନ ଜୀବିକା ସେମାନଙ୍କର ନିଜର ମଙ୍ଗଳମୟ ହେଉ ବୋଲିକିରି ମାଆଙ୍କର ଆଶୀର୍ବାଦ ଲୋଡ଼ିକିରି ଆସିବେ। ବିଭିନ୍ନ ପ୍ରୋଗ୍ରାମ ରଖିଛନ୍ତି, କାର୍ଯ୍ୟକ୍ରମ ରଖିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏତେ ଉତ୍ସାହର ସହିତ କରିବାର କାରଣ ହେଲା ଏ 3 ବର୍ଷର ଯେଉଁ ଅସୁବିଧା ସମସ୍ତେ ଆମର ରାୟଗଡ଼ା ବାସିନ୍ଦା ଏବଂ ଓଡ଼ିଶାର ବାସିନ୍ଦା ଏବଂ ପୃଥିବୀର ସମସ୍ତେ ଯେଉଁ ସମ୍ମୁଖୀନ ହେଇଛନ୍ତି କୋଭିଡ଼ର, ତାଙ୍କଠୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ମାଆଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ଏ ବର୍ଷ ଅତି ଉତ୍ସାହର ସହିତ ଲୋକଙ୍କର ଉତ୍ସାହ ତ ମାନେ ଯାହା ଦେଖୁଛନ୍ତି ଆପଣମାନେ, ଭଲ ଭାବେ ସେମାନେ ପୂଜା କରିବା ଏବଂ ଆଶୀର୍ବାଦ ନେବା, ଆଗକୁ ମଙ୍ଗଳମୟ ହେଉ, ଏଭଳି ପରିସ୍ଥିତି କେବେ ଜୀବନରେ କାହାର ନ ଘଟୁ, ଏ ଚିନ୍ତାଧାରା ନେଇକରି ଲୋକ ସବୁ ଉତ୍ସାହ ସହିତ ଏ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।